ମଦ ନିଶାରେ ନିଜ ପୁଅକୁ ହତ୍ୟା କଲା ବାପା। ନବରଙ୍ଗପୁର ଉମରକୋଟ ଖାଣ୍ଡା ଗାଁରେ ହତ୍ୟାକାଣ୍ଡ ଘଟିଛି। ମଦ ପିଇ ବାପା ବିପୁଳ ରାୟ ଘରକୁ ଆସିଥିବା ବେଳେ ପୁଅ ସମୀରନ ରାୟ ସହିତ ଝଗଡ଼ା ହୋଇଥିଲା। ଶେଷରେ ବାପା ରାଗିଯାଇ ଏକ କୋଦାଳରେ ପୁଅକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ପୁଅର ମୃତ୍ୟୁ ଘଟିଥିଲା। ନିଜ ପୁଅକୁ ହତ୍ୟା କରିବା ପରେ ହତ୍ୟାକାରୀ ବାପା ଉମରକୋଟ ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସମୀରନ ରାୟ ସବୁଦିନ ମଦ ପିଇକି ଆସି ଗଣ୍ଡଗୋଳ ଆଉ ଠେଲାପେଲା କରୁଛନ୍ତି। କାଲି ଯେତେବେଳେ ଠେଲାପେଲା ହଠାତ୍ ହେଇଥିଲା, ତ ନିକଟରେ ଗୋଟେ କୋଦାଳ ଥିଲା, ଯାହାଫଳରେ କୋଦାଳ ଧରିକି ବାପା ତା ମୁଣ୍ଡରେ ଗୋଟେ ବଜାଇ ଦେଲା ପରେ ସେ ଢଳି ପଡ଼ିଲା, ଯାହାଫଳରେ ସେ ଜୀବନ ହରାଇଲା। ପୁଲିସ ଆସିଥିଲା ଯେ ବାପା ସରେଣ୍ଡର କରିଦେଇଛନ୍ତି, ବର୍ତ୍ତମାନ ଥାନାରେ ଅଛନ୍ତି। ବାପା ନିଜେ ଯାଇକି ଥାନାରେ ଆତ୍ମସମର୍ପଣ କଲେ।
ମାନେ ୟାଙ୍କ ଘରେ ପ୍ରତିଦିନ ମଦ ପିଇକିନା ବାପା ପୁଅ ଝଗଡ଼ା କରୁଛନ୍ତି। ତାପରେ ଆମେ ଝଗଡ଼ା ଶୁଣିକିନା ଆଇଲି ତାଙ୍କ ଘରେ, ଦେଖିଲି ପୁଅଟା ପଡ଼ିଛି ସେଠି। ତାପରେ ପଚାରିଲି ତାଙ୍କ ଘରେ କ'ଣ ହେଲା ନା ଏମିତି ତା ବାପା କୋଡ଼ିକିରେ ମାରିକିନା ସେ ମରିଯାଇଛି। ଆଉ ତା ବାପା ଥାନାବାଲା ଆସିକିନା ତାକୁ ଧରିକିନା ନେଇଗଲେ।